ଏଥିରେ ବଡ଼ ବଡ଼ିଆଙ୍କର ବହୁତ ଲୋକ ହାତ ଅଛି, ଯାହାଫଳରେ ଯେହେତୁ ସେ ଆଜି କହିଛି ଜଣେ ରାଜା ଅଛନ୍ତି, କୋଟିଏ ଟଙ୍କା ଦେଇଛନ୍ତି, ତିନି ଥର କରି ଦେଇଛନ୍ତି, ତାଙ୍କ କୋଳରେ ଅର୍ଦ୍ଧନଗ୍ନ ଫଟୋ ଅଛି ସେ ରାଜାଙ୍କର, ଦୁଇ ଜଣ ଯୁବରାଜ ଅଛନ୍ତି। ନିଶ୍ଚୟ ମୁଁ ଯେଉଁ ଆଜି କହିଲି ପିମ୍ପୁଡ଼ି ଗଳି ଯାଉଛି, କିନ୍ତୁ ପିମ୍ପୁଡ଼ିକୁ ଛେକୁଛନ୍ତି, କିନ୍ତୁ ହାତୀ ଗଳି ଯାଉଛି। ଏଠି ଭୁବନେଶ୍ୱର ବର୍ତ୍ତମାନ ସେଇଆ ହେବାକୁ ଯାଉଛି। ଛୋଟ ଛୋଟ ଚୋର, ଛୋଟ ଛୋଟ ଅପରାଧୀକି ଧଡ଼ଧାଡ଼ ଧରୁଛ, ଇଏ ତ ବଡ଼ ବଡ଼ ଅପରାଧୀ ସେଠିକି ଯାଉଥିଲେ। ସେମାନେ କିଏ, କାହା ପଇସାରେ ସେ ଆଜି ବଳିଆନ ସେ ଝିଅ ହେଇଛି? ନାଇଁ, ଏଠି ଉଭୟ ପକ୍ଷଙ୍କର ଭୁଲ ଅଛି। କାରଣ ଦେଖ, ସୁପ୍ରିମକୋର୍ଟ କହିଥିଲା ଯେ ପରକୀୟା ପ୍ରୀତିଟା ଅପରାଧ ନୁହଁ। ତା ବୋଲି ପରକୀୟା ପ୍ରୀତି କରିବ ବୋଲି କ'ଣ 100 ଜଣ ସହିତ ପରକୀୟା ପ୍ରୀତି କରିବେ ନା? ଏ ରାତାରାତି ସ୍ୱପ୍ନ ଦେଖିଛି, ବଡ଼ ଲୋକ ହେବାର ସ୍ୱପ୍ନ, ଆଉ ବଡ଼ ବଡ଼ ଲୋକଙ୍କୁ ଫସାଏ ଏବଂ ବଡ଼ ବଡ଼ ଲୋକଙ୍କୁ ସିସି ସ୍ପାଇ କ୍ୟାମେରାରେ ଫଟୋ ଉଠେଇ ତାଙ୍କୁ ବ୍ଲାକମେଲ୍ କରିକି ସେ ରାତାରାତି ବଡ଼ ଲୋକ ହେଇଯାଇଛି ମଧ୍ୟ। ଯେଉଁ ସ୍ୱପ୍ନ ଥିଲା ସକ୍ସେସ୍ ହେଇଯାଇଛି। ସେ ପୁରା ରାଜବାଟୀ ଭଳିଆ ଘର କରିଛି, ଘୋଡ଼ା ରଖିଛି, କୁକୁର ରଖିଛି, ଆଉ ବହୁତ ମାନେ ରାଜକୀୟ ଢଙ୍ଗରେ ସେ ଚଳୁଥିଲା। କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ହେଲା ପରେ ତାକୁ ଯେତେବେଳେ ଉଠା ହେଲା, ଆକ୍ଚୁଆଲି କମ୍ପ୍ଲେନ୍ଟା ଦେଇଛି କିଏ ଜଣାପଡ଼ୁନି। ନୂଆପଲ୍ଲୀରେ ଯିଏ କମ୍ପ୍ଲେନ୍ ଦେଇଥିଲେ ତାଙ୍କ ନାଁ ତ ଟିଭିରେ ବାଜୁନି। ବର୍ତ୍ତମାନ ଖଣ୍ଡଗିରି ଥାନା ଯେଉଁ ଉଠେଇଲେ, ଆକ୍ଚୁଆଲି ଦେଇଛି କିଏ ସେଟା କାହିଁକି ଲୋକଲୋଚନକୁ ଅଣାଯାଉନି? ସେଇଟା ସସ୍ପେନ୍ସ। କାରଣ ସେ ରାଜନେତା ନା ସେ ଗୋଟେ ପ୍ରତିପତ୍ତିଶାଳୀ ଲୋକ ନା ସେ ବିଲ୍ଡର ନା ସେ ପୋଲିସ ନା ସବୁ କହୁଛନ୍ତି ତ ବିଭିନ୍ନ ପ୍ରକାର ଲୋକଙ୍କ, ଜଣେ ରାଜା ବି ଅଛନ୍ତି ତା ଭିତରେ କହୁଛନ୍ତି ନା। ଆକ୍ଚୁଆଲି କିଏ ଦେଲା କେସ୍, କାହା ଇଏରେ ଉଠା ହେଲା, ସମସ୍ତଙ୍କର ତ ଖୁଲାସା କରାଯାଏ ନା। ଅମକ ଇଏ କେସ୍ ଦେଲା, ସେ ଜେଲ୍ ଗଲା, କିନ୍ତୁ ସେ କିଏ କେସ୍ ଦେଲା ଏବେ ଯାକେ କାହିଁକି ଲୋକଲୋଚନକୁ, ପବ୍ଲିକକୁ ଆସୁନି? କେସ୍ଟା କିଏ ଦେଇଛି ଆକ୍ଚୁଆଲି? ନିଶ୍ଚୟ ପ୍ରେସର ହେଉଛି। ଦେଖନ୍ତୁ, ଏଇଥିରେ ବଡ଼ ବଡ଼ିଆଙ୍କର ବହୁତ ଲୋକ ହାତ ଅଛି, ଯାହାଫଳରେ ଯେହେତୁ ସେ ଆଜି କହିଛି ଜଣେ ରାଜା ଅଛନ୍ତି, କୋଟିଏ ଟଙ୍କା ଦେଇଛନ୍ତି, ତିନି ଥର କରି ଦେଇଛନ୍ତି, ତାଙ୍କ କୋଳରେ ଅର୍ଦ୍ଧନଗ୍ନ ଫଟୋ ଅଛି ସେ ରାଜାଙ୍କର, ଦୁଇ ଜଣ ଯୁବରାଜ ଅଛନ୍ତି। ତା ସହିତ ସେମାନେ କୁଆଡ଼େ ଆଉ ଥରେ ଯେତେବେଳେ ବ୍ଲାକମେଲ୍ କଲେ, ଆଉ ଥରେ କ୍ୟାପିଟାଲ ଥାନାରେ ବି କେସ୍ ହେଇଛି। ଆଜି ମୁଁ ଗୋଟେ ପେପରରେ ପଢ଼ୁଥିଲି। ତେଣୁ ଯେହେତୁ ତାଙ୍କ ନାଁଟା ଖୁଲାସା ହେଲେ ତାଙ୍କର ଇମେଜ୍ ନଷ୍ଟ ହେବ, ସେଥିପାଇଁ ସେ ପୁଣି କେସ୍ଟାକୁ ରିଓପନ୍ ଆଉ କେସ୍ଟାକୁ ଏତେ ଧ୍ୟାନ ଦେଲେନି। କିନ୍ତୁ ବହୁତ ଦିନ ଯେତେବେଳେ ଏଇଟା ହେଲା ଯେ ସେ ଝିଅ ତ 100% ଦୋଷ, ଯେହେତୁ ସେ ସ୍ୱାମୀ ଥାଇ ବିବାହିତ ନାରୀ ଜଣେ, ବିବାହିତ ମହିଳା ଜଣେ, ସ୍ୱାମୀ ତାକୁ ଆକ୍ସେପ୍ଟ କରୁଛି, ସ୍ୱାମୀ ସହଯୋଗ କରୁଛି, ଆମେ ଧନୀ ହେବୁ ବୋଲି ଏଇଟା ଗୋଟେ ତାଙ୍କର ଗୋଟେ ଟ୍ରେଡ୍ କରିଦେଇଛନ୍ତି ଯେ ଆମେ ଏଇଟା ଗୋଟେ ଦୁଇ ପଇସା ପାଇବୁ। ଗାଁରେ ଦେଖିଲା ବେଳକୁ ଝୁମ୍ପୁଡ଼ି ଘର, ଏଠି ଦେଖିଲା ବେଳକୁ ଇଏ ଦେଢ଼ଶୁର ତାଙ୍କର ଏଡ଼େ ଏଡ଼େ ଚେନ୍ ପିନ୍ଧିଛନ୍ତି, କୁକୁର ମେଞ୍ଚା ମାଳ ମାଳ। ତେଣୁ ଏ ଯେଉଁ ପ୍ରକାର ଏତେ ପଇସା ସେ କମେଇଛନ୍ତି ଯେ ଏତେ ପଇସା ଦେଇଛି କିଏ ଆକ୍ଚୁଆଲି, କେଉଁ ପ୍ରକାର ଲୋକ ତା ପାଖକୁ ଆସୁଥିଲେ? ଏ ତ ମଳିମୁଣ୍ଡି ଆସୁନଥିଲେ ନା, ନିଶ୍ଚୟ ବଡ଼ ବଡ଼ ଲୋକ ଆସୁଥିଲେ। ଯିଏ କୋଟି କୋଟି ଟଙ୍କା ଦେଉଥିଲା ସେମାନେ କ'ଣ ସାଧାରଣ ଲୋକ ହେଇଥିବେ କି? ନିଶ୍ଚୟ ଆପଣଙ୍କ ମିଡ଼ିଆରେ ବାହାରୁଛି ଯେ କିଏ ରାଜନେତା, କିଏ ପୋଲିସ, କିଏ ବିଲ୍ଡର, କିଏ ପ୍ରଯୋଜକ। ତେଣୁ ଜଣେ ସିନା ପ୍ରଯୋଜକଙ୍କର ବୁଲିଲା ଫେସବୁକ୍ରେ ବୋଲି ସେ ଦେଇଥିଲେ ନୂଆ ବୁଲିଥିଲା, ତାଙ୍କ ଅନୁସାରେ ତ ଏଇଟା ଆରେଷ୍ଟ ହେଇନି ନା, କାହିଁକିନା ଖଣ୍ଡଗିରି ଥାନା କରିଛି। କିଏ ଆକ୍ଚୁଆଲି କିଏ ଦେଇଥିଲା କେସ୍ ଆଉ କାହା ଏଫଆଇଆର୍ ବଳରେ ଇଏ ଆରେଷ୍ଟ ହେଇଛି, ସେଟାକୁ ଲୋକଲୋଚନକୁ ଆଣିବା କଥା। ଡିଏମ୍ଓ ଡିସିପିଙ୍କୁ ଧନ୍ୟବାଦ ଦେଉଛି, ଧରିଛନ୍ତି ଏତେ ବଡ଼ ଗ୍ରୁପଟାକୁ। କିନ୍ତୁ କିଏ ଏଫଆଇଆର୍ ଦେଲା, ତା ଭିତରେ ଏମାନେ କିଏ କିଏ ଅଛନ୍ତି, ତାକୁ ଖୁଲାସା କରାଯାଉ। ଯଦି ଏଇଟା ଖୁଲାସା ନ କରାଯାଏ ତାହେଲେ ଖାଲି ଯେ ତୁମେମାନେ କହୁଛ ଯେ ଝିଅଟାର ଦୋଷ ନୁହଁ, ଝିଅଟାର ଦୋଷ କହୁଛ, ଏମାନେ ସେଠିକି ଯାଉଥିଲେ କାହିଁକି? ଏମାନେ ତାମାନେ ତାକୁ ପ୍ରଶ୍ରୟ ଦେଇଛନ୍ତି ଚୋରି କରିବା ପାଇଁ, ଏମାନେ ପଇସା ଦେଇକି ତାକୁ ବଡ଼ଲୋକ କରିବା ପାଇଁ ପ୍ରଶ୍ରୟ ଦେଇଛନ୍ତି। ତେଣୁ ତମେମାନେ ଏତେ ବଡ଼ ବଡ଼ ଲୋକ ହେଇ ତମେ ଯଦି ଗୋଟେ ପାର୍ଲରରେ ସାମାନ୍ୟ କିଛି ଛୋଟ ଛୋଟ ଝିଅମାନେ ଆସିକି ଯଦି ସେଠି କାମ କରୁଛନ୍ତି, ସେଠି ସ୍ପା ହେଉଛି, ଖରାପ କାମ କରୁଛି, ଧଡ଼ଧାଡ଼ ଧରି ଦେଉଛ। ଝିଅମାନେ କଲକତାରେ ଆସୁଛନ୍ତି କି କେଉଁଠୁ ଆସୁଛନ୍ତି, ସେମାନଙ୍କୁ ସାଙ୍ଗେ ସାଙ୍ଗେ ଧରିକି ଫରୱାର୍ଡ଼ କରିଦେଉଛ ସେ ପୁରୁଷମାନଙ୍କୁ। ଏଇ ଯେଉଁ ପୁରୁଷମାନେ ଏଇଠି ଏତେ ବଡ଼ ବଡ଼ କାଣ୍ଡ କରିଛନ୍ତି, ତାକୁ ରାତାରାତି ବଡ଼ଲୋକ କରିଦେଇଛନ୍ତି, ସେ ପୁରୁଷମାନେ କିଏ? ତାଙ୍କର ଯେଉଁ ପେନ୍ଡ୍ରାଇଭ୍ରେ ଯେଉଁ ସବୁ କହୁଛନ୍ତି ଯେ ବହୁତ ଲୋକଙ୍କର ହାଇ ପ୍ରୋଫାଇଲ୍ ଲୋକମାନେ ଅଛନ୍ତି, ସେଇଟା ସତରେ ଖୁଲାସା ହେବ ନା ପେନ୍ଡ୍ରାଇଭ୍ରୁ ରାତାରାତି ଡିଲିଟ୍ ହେଇଯିବ? ଯେମିତି ଯେତେବେଳେ ଶର୍ମିଷ୍ଠା ବେଳକୁ କହୁଥିଲେ ବହୁତ ଲୋକ ସହିତ ଥିଲେ, ରାଜନେତା ଥିଲେ କି ବାବା ଯା ବାଜୁଥିଲା, ଆବାଜ ଆସୁଥିଲା, ଲାଷ୍ଟକୁ କ'ଣ ନା କେହି ସେଥିରେ ଆଉ ନାହାନ୍ତି, କେବଳ ସେ ଗୋଟିଏ ଲୋକ ଜଣେ ଅଫିସର ପଡ଼ିଲେ, ଆଉ ସମସ୍ତଙ୍କ ନାଁ ଉଡ଼ିଗଲା ରାତାରାତି। ସେମିତି ୟା ପାଖରେ ଯେଉଁମାନେ ଅଛନ୍ତି, କାଳେ ଇମେଜ୍ ନଷ୍ଟ ହେଇଯିବ ବୋଲି ତାଙ୍କ ନାଁ ଆଉ ଖୁଲାସା ହେଉନି କି? ତେଣୁ ଖୁଲାସା କରିବା ଜରୁରୀ। ନହେଲେ ଯଦି ଏମିତି ଏମାନଙ୍କୁ ଖୁଲାସା ନ କଲେ ଏମିତି ତାହେଲେ ସମସ୍ତେ ଖାଲି କୋଟିପତି ହେଉଥିବେ, ସମସ୍ତେ ଏଇ କାମ କରୁଥିବେ, ରାତାରାତି ବଡ଼ ଲୋକ ହେଉଥିବେ, ହାତୀ ପଳାଉଥିବ, ପିମ୍ପୁଡ଼ି ରହିଯାଉଥିବ।
କଥାରେ ନାହିଁ, ମାନେ ପିମ୍ପୁଡ଼ିକୁ ରଖୁଥିବେ କିନ୍ତୁ ହାତୀ ଗଳି ଯାଉଥିବ। ଏଠି ଭୁବନେଶ୍ୱର ବର୍ତ୍ତମାନ ସେଇଆ ହେବାକୁ ଯାଉଛି। ଛୋଟ ଛୋଟ ଚୋର, ଛୋଟ ଛୋଟ ଅପରାଧୀକି ଧଡ଼ଧାଡ଼ ଧରୁଛ, ଇଏ ତ ବଡ଼ ବଡ଼ ଅପରାଧୀ ସେଠିକି ଯାଉଥିଲେ। ସେମାନେ କିଏ, କାହା ପଇସାରେ ସେ ଆଜି ବଳିଆନ ସେ ଝିଅ ହେଇଛି? ତେଣୁ ଖାଲି ଯେ ଝିଅର ଦୋଷ ନୁହଁ, ତା ପାଖକୁ ଯେଉଁମାନେ ଯାଉଥିଲେ ସେମାନେ ବି ଦୋଷୀ, ଯେ ଝିଅ ବି। ଝିଅକୁ ଆରେଷ୍ଟ କରାହେଲା, ତା ଭିତରେ ଦେଖନ୍ତୁ କିଏ କିଏ ପଇସା ଦେଇଛନ୍ତି, ତା ଆକାଉଣ୍ଟକୁ କିଏ କିଏ ପଇସା ଦେଇଛି। ଯୋଡ଼େ କମ୍ପାନୀ କଲା କେମିତି ହଠାତ୍ ଆସିକିନି ଗୋଟେ ଝୁମ୍ପୁଡ଼ି ଘରରୁ ସାଧାରଣ ଲୋକଟେ ଆଉ ଗୋଟେ ବଲାଙ୍ଗୀରରୁ ଗୋଟେ ସାଧାରଣ ଝିଅଟେ ଆସିକିନି ଦୁଇଟା କମ୍ପାନୀ, ଗୋଟେ ଗାଡ଼ି ସୋରୁମ୍, ହଠାତ୍ ଏତେ ଧନୀ କେମିତି ହେଲା? ତେଣୁ କିଏ ତାକୁ ୟା ପଛରେ ଅଛି, ତାକୁ ସେ ଯଥାଶୀଘ୍ର ଧରାଯାଉ। ନାଇଁ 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 ନାଇଁ, ଏଠି ଦେଖନ୍ତୁ ରାଜନେତା ଅଛନ୍ତି, ସମ୍ପୃକ୍ତି ଅଛି, ସେମାନେ ତାଙ୍କର ଯାଉଥିଲେ ତାଙ୍କ ସହିତ ସମ୍ପର୍କ ରଖିବା ପାଇଁ। କିନ୍ତୁ ଗୋଟେ ଝିଅ ଏତେ ପରିମାଣରେ ପଇସା କମେଇଲା କାହିଁକି, କେମିତି, କେଉଁ ପ୍ରକାରେ, ହୁଏ କ'ଣ? ତେଣୁ ପ୍ରଥମେ ଧରା ପଡ଼ିଗଲେ ସେ ଜଣା ପଡ଼ିଯିବ ସେ ପଇସାଟା ଦେଉଥିଲେ, କ୍ୟାସ୍ ଦେଉଥିଲେ, କ୍ୟାସ୍ ଶୁଣନ୍ତୁ, କ୍ୟାସ୍ ଦେଉଥିଲେ କି ସେମାନେ ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଉଥିଲା କି କେମିତି ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ସେଇଟାକୁ ଯଦି ପୋଲିସ ଏଇ ୱେରେ ଯିବ, ନିଶ୍ଚୟ କେଉଁ କେଉଁମାନେ ଆସୁଛନ୍ତି ଧରା ପଡ଼ିଯିବ। ସେ କ୍ୟାସ୍ରେ ଯଦି କୋଟି କୋଟି ଟଙ୍କା ତ କ୍ୟାସ୍ରେ ଦେଇ ହେବନି ନା, କାହିଁକିନା ଇନକମ୍ ଟ୍ୟାକ୍ସ ଧରିବ। ଏ ଲେଡ଼ି ଇନକମ୍ ଟ୍ୟାକ୍ସ ଦେଉଥିଲା ତ। ତେଣୁ ୟା ଆକୁ ଯେଉଁ ଝିଅଟାକୁ ଖାଲି ଧରିଦେଲେ ହେବନି, ତାର ପଇସାଟା କେମିତି ସେ ଇନକମ୍ କରୁଥିଲା ତାକୁ ଯଦି ଧରାଯିବ, ପଇସା କେଉଁଠୁ ଆସୁଥିଲା ଜଣାପଡ଼ିଯିବ।
ଆଇନଜୀବୀ ହିସାବରେ ଆପଣଙ୍କୁ ଲାଗୁଛି ତଦନ୍ତ ଠିକ୍ ହେବ, ତାଙ୍କୁ ପରିସରଭୁକ୍ତ କରାହବ ଯେଉଁମାନେ ଅଛନ୍ତି?
ନା, ଝିଅଟା ଏଠି ଫସିଗଲା, କାହିଁକିନା ଝିଅ ବି ଯେହେତୁ ଝିଅ ଭୁଲ କରିଛି, ସ୍ୱପ୍ନ ଦେଖି, ଯେଉଁ ସ୍ୱପ୍ନ ଦେଖିଥିଲା ରାତାରାତି ବଡ଼ ଲୋକ ସ୍ୱପ୍ନରେ ସେ ଫସିଗଲା। କାହିଁକିନା ଚୋର ଘର ସବୁବେଳେ ଅନ୍ଧାର ହୁଏନି। ସେ ଯେହେତୁ ଏତେ ବଡ଼ ବଡ଼ ଲୋକକୁ ଫସେଇ ଦେଇକିନି ବର୍ତ୍ତମାନ ଯେଉଁ ଆମର ପ୍ରଯୋଜକକୁ ଯେତେବେଳେ ତା ଫଟୋ ଗୁଡ଼ାକ କିଏ ମାନେ ଛାଡ଼ିଲା ଫେସବୁକ୍ରେ, ସେଇଟା ଫଳରେ ସେଇଟା ବାହାରିଲା ବୋଲି ତ ଜଣାପଡ଼ିଲା। ଆକ୍ଚୁଆଲି ଅକ୍ଷୟ ସାର୍ଙ୍କ ଯୋଗୁଁ ହିଁ ଏଇଟା ଜଣାପଡ଼ିଲା। ଅକ୍ଷୟ ସାର୍ଙ୍କର ଇଏ ଗୁଡ଼ାକ କିଏ ଛାଡ଼ିଲା, ସେଇ ଛାଡ଼ିବା ଫଳରେ ତ ଏଇ ଧରା ପଡ଼ିଲା। ଯଦି ସେ ଛାଡ଼ି ନ ପଡ଼ିଥିଲା ତ ଇଏ ଆହୁରି ରାତାରାତି ଆହୁରି କେତେ ଜଣଙ୍କୁ ବ୍ଲାକମେଲ୍ କରିପାରିଥାନ୍ତା। ବର୍ତ୍ତମାନ କିଛି ଷ୍ଟପ୍ ହେଇଗଲା। ତେଣୁ ଇଏ ଯେଉଁ କହୁଛନ୍ତି ଯେ ରାଜନେତା ବ୍ଲକ୍ କରିନା, ମାନେ ତାକୁ ଯେଉଁ ବଦନାମ କରୁନାହାନ୍ତି, ଇଏ ଯେଉଁ ରାତାରାତି ବଡ଼ଲୋକ ହେବାର ଯେଉଁ ପଇସାର ଯେଉଁ ତରିକାଟା କରିକି ଆଣିଲା, ଯେଉଁ ତାକୁ ଯେଉଁ ସବୁବେଳେ ଧର୍ମର ଜୟ ହୁଏ, ଇଏ ଯେଉଁ ଲୋକଙ୍କୁ ଏକ୍ସପ୍ଲୋଇଟ୍ କଲା ପଇସା ନେଇ, ତାଙ୍କୁ ଯେଉଁ ବ୍ଲାକମେଲ୍ କଲା ଘରକୁ ଆଣିକିନି ତାଙ୍କ ସହ ସମ୍ପର୍କ ରଖିକିନି ସ୍ୱାମୀ ଥାଉ ଥାଉ, ତେଣୁ ଇଏ ସେଥିପାଇଁ ତାର କର୍ମ ପାଇଁ ଇଏ ଫଳ ପାଇଲା। କିନ୍ତୁ ଯେଉଁମାନେ ଯାଉଥିଲେ ସେମାନେ କେବେ ଫଳ ପାଇବେ?
ଅକ୍ଷୟ ପରିଜା କଣ ସେଠି ଯାଇନାହାନ୍ତି?
ଯାଇନା, ଏଇ ଫଟୋ ଗୁଡ଼ାକ କେଉଁଠୁ ଆସିଲା? ତେଣୁ ସେମାନେ ସବୁ ଯାଉଥିଲେ, ସମସ୍ତଙ୍କର ଫଟୋ ଅଛି। ଆସିବେ, ଆସିବେ, ଗୋଟେ ପରେ ନିଶ୍ଚୟ ଆସିବେ। ତାଙ୍କର ଯଦି ଆମ DCP sir ଠିକ୍ରେ ତଦନ୍ତ କରୁଥିବେ, ତାହେଲେ ଅକ୍ଷୟ ସାର୍ଙ୍କୁ ଡାକିବେ, ତାଙ୍କ ସ୍ୱାମୀକୁ ଡାକିବେ, ତାଙ୍କର ଭଉଣୀକୁ ତଦନ୍ତ, ଭଉଣୀ ଯାଇଥିଲେ, ଆଉ ଯେଉଁ ରାଜା ଅଛନ୍ତି ଦୁଇ ଜଣ, ତାଙ୍କ ଫଟୋ ଯଦି ବାହାରିଲାଣି ନଗ୍ନ ଫଟୋ, ତମେ ମାନେ କେମିତି ଜାଣିଲ? କେମିତି ନାଇଁ, କେମିତି ଜାଣିଲ ସେଠି ଫଟୋ ଜଣେ ରାଜାଙ୍କର ଅଛି ବୋଲି? ତେଣୁ ଯଦି ଏସବୁ ଖୁଲାସା ହେଲାଣି, ନିଶ୍ଚୟ ଖୁଲାସା ହେବ। ଆଉ କିନ୍ତୁ ଆଉ ଗୋଟେ ବି ଦୃଷ୍ଟିରୁ ଜଣାପଡ଼ୁଛି, କେତେ ଝିଅ ଏଠି ମାନେ ମରିଗଲେଣି। ଆମର ମମିତା, ପରୀ, ଗୁଡ଼ାଏ କେସ୍ ଏଇ ଭିତରେ ହେଇଗଲାଣି, ଏ ଯେଉଁ 4-5 ବର୍ଷ ଭିତରେ କେହି ଏବେ ଯାକେ ନ୍ୟାୟ ପାଇଲେନି। ସବୁ ଗୁଡ଼ାକ ଯଦି ଚାପି ହେଇଗଲା, ଇଏ ବି କାଲି ଚାପି ନ ହେଇଯିବ ବୋଲି କିଛି କାରଣ, କାହିଁକିନା କେହି ଆଦିତ୍ୟ ପାଇଲାନି, ପରୀ ପାଇଲାନି, ଆମର ଯେଉଁ ସେଟା ଥିଲା ଯେଉଁ ମମିତା ପାଇଲାନି। ଗୁଡ଼ାଏ କେସ୍ ଅଛନ୍ତି, CBI ତଦନ୍ତ କରିକି ବି ଆମ ଓଡ଼ିଶାରେ କେହି ନ୍ୟାୟ ପାଇନାହାନ୍ତି। ତେଣୁ ଏଇ ଝିଅଟା ଯେଉଁ ହେଲା, ୟାକୁ ସିନା ଭିତରକୁ ପୁରେଇ ଦେଲେ, କିନ୍ତୁ ଛୋଟ ମାଛ ହିସାବରେ, ଛୋଟ ମାଛ ଇଏ ନୁହଁ, ଇଏ ତ ରାଜା ହେବାର ସ୍ୱପ୍ନ ଦେଖି ରାଜା ଫିଲ୍ମ ହଲ୍ ବନେଇ ଦେଇଛି ତା ଘରଟାକୁ। କିନ୍ତୁ ଆଉ ଯେଉଁମାନେ ସବୁ ଅଛନ୍ତି, ଯଦି ରାଜନେତା ହେଇଥିବ ତାହେଲେ ମୋତେ ଲାଗୁନି କେସ୍ଟା ଆଉ ଲଙ୍ଗରିଂ ହେବ, ଏଣ୍ଡ କରିଦେବେ।
ଯାପନ କରୁଥିଲେ କିନ୍ତୁ ମନ୍ତ୍ରୀଙ୍କ ପଇସା।
ତେଣୁ ସେ ମନ୍ତ୍ରୀମାନେ ଯେହେତୁ ପୂର୍ବରୁ ବହୁତ କେସ୍ ଗୁଡ଼ାକ ଆମେ ଦେଖିଛେ, କେସ୍ ଗୁଡ଼ାକ ଯେହେତୁ ତାକୁ ଉଡ଼େଇ ଦିଆହେଇଛି, ସାମ୍ନାକୁ କାହାକୁ ଅଣାଗଲାନି, ପଛରେ ସିନା ସେମାନେ ସବୁ ମନ୍ତ୍ରୀ ପଦରୁ ଗଲେ, କିନ୍ତୁ ହଠାତ୍ ଗଭର୍ଣ୍ଣମେଣ୍ଟକୁ ଯେହେତୁ ଇଏ ହେବ, ଯଦି ସେଥିରେ ଥାଇପାରନ୍ତି କିଛି ନେତା ମନ୍ତ୍ରୀ, ତାହେଲେ ଲାଗୁଛି ଏ କେସ୍ଟା ବେଶୀ ଦିନ ଲଙ୍ଗରିଂ କରିବନି। ସେ ଝିଅଟି ଆଉ ତା ସ୍ୱାମୀଟି ହିଁ ଇଏ ହେବେ, ନଚେତ ରାଜନେତା ମାନେ ଯଦି ଥିବେ ତାହେଲେ କେସ୍ଟା ବେଶୀ ଦିନ କେହି ନ୍ୟାୟ ପାଇବେନି। ସେ ଏକୁଟିଆ ରଖିନି, ଆଜି ଲେଖିଛି 20 ଜଣ ଝିଅ ସେ ବାହାର ବାହାର ଷ୍ଟେଟ୍ରୁ ଆଣୁଥିଲା, ଆଣିକି ସେମାନଙ୍କୁ ବି ଏଇ ଇଏରେ ଖରାପ କାମରେ ଲଗାଉଥିଲା। ତେଣୁ ସେ ଏକା ସବୁ କରିନି, ସବୁ ଏକା ଇଏ କରେନି, ତାର ବ୍ୟବସାୟ ଥିଲା ଏଇଟା। ଯେମିତି ଆଗରୁ ଆଉ ଗୋଟେ 15 ଦିନ ଆଗରୁ ଆଉ ଗୋଟେ ଆପଣମାନେ ଦେଖିଥିବେ, ଆଉ ଗୋଟେ ଧରା ପଡ଼ିଥିଲା, ଗୋଟେ ପୁଅ ଆଉ ତା ସ୍ତ୍ରୀ ମିଶିକି, ସ୍ୱାମୀ ସ୍ତ୍ରୀ ଆଉ ଗୋଟେ କରିଥିଲେ, ସୁଶାନ୍ତ ପାତ୍ର ବୋଲି ଯେମିତି କରିଥିଲେ, ସେ ଛୋଟଟା, ଇଏ ଏମିତି ବଡ଼ଟା। ତେଣୁ ଇଏ ଏକା କରିନି, ବାହାରୁ ବି ଅନ୍ୟ ଝିଅମାନଙ୍କୁ ଆଣିକି ଏଠି ରାଜନେତା ଆଉ ବିଲ୍ଡର ଆଉ ଯିଏ ଯାହା ଯେମିତି ଖୋଜୁଥିଲା, ସେ ସେଇ ଅନୁସାରେ ଆଣିକି ସେମାନଙ୍କୁ ଯୋଗାଉଥିଲା। ତେଣୁ ପ୍ରଭାବଶାଳୀ ଲୋକ ଥିଲେ ଲାଗୁନି ଯେ ଏଇ ଜିନିଷଟା ଖୁଲାସା ହେବ ବୋଲି, କାହିଁକିନା ସମସ୍ତେ ସମସ୍ତଙ୍କର ନିଜର ପଦବୀକୁ ଜାବୁଡ଼ି ଧରିବାରେ ସମସ୍ତେ ବ୍ୟସ୍ତ ଓଡ଼ିଶାରେ। ଆଉ ତେଣୁ ଏଠି କେହି ନ୍ୟାୟ ପାଇନାହାନ୍ତି, ଲାଗୁନି ନା। ଯଦି ଥିବେ, ବଡ଼ ବଡ଼ିଆ ଥିବେ, ଏ ଜିନିଷଟାର ଖୁଲାସା ହେଇପାରିବନି।
ଏଠି ଲାଗୁଛି କରେଣ୍ଟ ଜାଲରେ ପଡୁଛନ୍ତି, ବାଳିଆ ଖସି।
ନିଶ୍ଚୟ, ମୁଁ ଯେଉଁ ଆଜି କହିଲି, ପିମ୍ପୁଡ଼ି ଗଳି ଯାଉଛି, କିନ୍ତୁ ପିମ୍ପୁଡ଼ିକୁ ଛେକୁଛନ୍ତି, କିନ୍ତୁ ହାତୀ ଗଳି ଯାଉଛି ଏଠି।